ରେଶମ ସହର ପାଲଟିଛି ନକଲି ସାମଗ୍ରୀ ବିକ୍ରିର ହବ୍। ବିଷ ବଳୟରେ ରହିଛି ବ୍ରହ୍ମପୁର ସହର। ନକଲି ମଦ, ନକଲି ନଡ଼ିଆ ତେଲ ପରେ ଏବେ ପୁଣି ଥରେ ନକଲି ଗୁଟକା ପୋଲିସ ଜବତ କରିଛି। ଗୁରୁବାର ବ୍ରହ୍ମପୁର ସଦର ଥାନା ବାଉଁଶିଆପଲ୍ଲୀରେ ଥିବା ନକଲି ଗୁଟକା କାରଖାନା ଉପରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ନକଲି ଗୁଟକା ମେସିନ୍ ଏବଂ ଗୁଟକା ପ୍ରସ୍ତୁତ ସାମଗ୍ରୀ ଜବତ ହୋଇଛି। ବଡ଼ କଥା ହେଉଛି ଯେ ଗୁଟକା କମ୍ପାନୀର ମାଲିକ ନରେନ୍ଦ୍ର ସାହୁ ପୂର୍ବରୁ ଅନେକ ଥର ଗିରଫ ହୋଇ ଜେଲ୍ ଯାଇଛନ୍ତି, ଆଉ ପ୍ରତିଥର ବେଲ୍ରେ ଆସି ପୁଣି ନକଲି ଗୁଟକା କମ୍ପାନୀ ଚଳାଉଛନ୍ତି। ଗୁରୁବାର ପୁଣି ଥରେ ପୋଲିସ ତାଙ୍କୁ ଗିରଫ କରିଛି। ବାରମ୍ବାର ଏଭଳି କାରବାର କରୁଥିବାରୁ ପୋଲିସ ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। 2022ରେ ମଧ୍ୟ ତାଙ୍କ କମ୍ପାନୀ ଉପରେ ଚଢ଼ାଉ ହୋଇଥିଲା। ସେତେବେଳେ ବି ବିପୁଳ ନକଲି ଗୁଟକା ଜବତ ସହିତ ମେସିନ୍କୁ ଜବତ କରାଯାଇଥିଲା, କିନ୍ତୁ ବେଲ୍ରେ ଆସିବା ପରେ ପୁଣି ଥରେ ଏଭଳି ବ୍ୟବସାୟ ଆରମ୍ଭ କରିଦେଇଥିଲେ ନରେନ୍ଦ୍ର। ଅଧିକ ଆଲୋଚନା ପାଇଁ ପ୍ରଦୀପ୍ତ ପରିଛା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ପ୍ରଦୀପ୍ତ, ବାରମ୍ବାର ଏଭଳି ନକଲି ବ୍ୟବସାୟ କରିବା ସତ୍ତ୍ୱେ କୁହାଯାଉଛି ଯେ ଅନେକ ଥର ଗିରଫ ହୋଇଛନ୍ତି, ଜେଲ୍ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା?
ହଁ, ନିଶ୍ଚିତ ଭାବେ ସ୍ୱସ୍ତିକା, ଆମେ କହିପାରିବା ଯେ ବ୍ରହ୍ମପୁର ସହର ଭେଜାଲ ସାମଗ୍ରୀ ପ୍ରସ୍ତୁତିର ଗୋଟେ ପେଣ୍ଠସ୍ଥଳୀ ବୋଲିକି କହିପାରିବା। କାରଣ ଦେଖନ୍ତୁ, ଗୋଟେ ମାସକ ଭିତରେ ଯଦି କହିବା ଆମେ 9 ସେପ୍ଟେମ୍ବରରେ ନକଲି ବିଦେଶୀ ମଦ ଧରାପଡ଼ିଥିଲା ଚଢ଼ାଉ ବେଳେ, 11 ସେପ୍ଟେମ୍ବରରେ ନକଲି ତେଲ ଯେଉଁଟାକି କୋକୋନଟ୍ ଅଏଲ୍, ନଡ଼ିଆ ତେଲ ଧରାପଡ଼ିଥିଲା। ଆଉ ଗତକାଲି ଯଦି କହିବା 19 ସେପ୍ଟେମ୍ବର, ଗତକାଲି ଗୁଟକା ଯାହାକି ମାନେ ନିଶାଦ୍ରବ୍ୟ ବୋଲି କହିବା, ତା ପ୍ରଚୁର ପରିମାଣରେ ଧରାପଡ଼ିଛି। ତ ଚଢ଼ାଉ କେତେବେଳେ ହେଉଛି? ଯେତେବେଳେ ଯେ ମାନେ କିଛି ଅଘଟଣ ଘଟୁଛି। ଅଗଷ୍ଟ 9 ତାରିଖରେ ଯେଉଁ ଘଟଣା ଘଟିଥିଲା, ଯେଉଁ ଦେଶୀ ରନ୍ଧା ମଦ ପିଇ କିଛି ଲୋକ ମୃତ୍ୟୁବରଣ କରିଥିଲେ, ତା ପରଠୁ ଏସବୁ ଚଢ଼ାଉ ଆରମ୍ଭ ହେଇଛି ଆଉ ଗୋଟେ ପରେ ଗୋଟେ ଚଢ଼ାଉ ହେଉଛି। କିନ୍ତୁ ଚଢ଼ାଉର ଫଳ କ'ଣ? ଯଦି ଆମେ ଗତକାଲିର କଥା କହିବା, ଗତକାଲି ଯେଉଁ ବାଉଁଶିଆପଲ୍ଲୀ ସଦର ଥାନା ଅନ୍ତର୍ଗତ ବାଉଁଶିଆପଲ୍ଲୀର ଚଢ଼ାଉ, ମାନେ ଏ ଯେଉଁ ନରେନ୍ଦ୍ର ସାହୁଙ୍କର ଯେଉଁ ଗୋଦାମ କଥା କହିବା, ସେ ପୂର୍ବରୁ ବହୁତ ଥର ଯାଇଛନ୍ତି ଜେଲ୍, ଜେଲ୍ ଯାଉଛନ୍ତି, ବେଲ୍ରେ ଆସୁଛନ୍ତି, ତାଙ୍କ ସାମଗ୍ରୀ ଗୁଡ଼ାକ ଜବତ ହେଉଛି, ତାପରେ ସେ ରିଲିଜ୍ କରୁଛନ୍ତି। ଏଭଳି ମାନେ ବାରମ୍ବାର ଚାଲୁଛି। ତ ବ୍ରହ୍ମପୁରରେ କେବଳ ଯେ ଗୁଟକା ନିଶାଦ୍ରବ୍ୟ କହିବା ନକଲି ତା ନୁହଁ, ସମସ୍ତ ପ୍ରକାର ଖାଦ୍ୟ, ଡାଲି ଆଉ ମସଲା ଏଭଳି। ଗତକାଲି ଆଉ ଗୋଟେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଗତକାଲି ରାତିରେ ମସଲା ପ୍ରହ୍ଲାଦ ନଗରରେ ମସଲା ସାମଗ୍ରୀକୁ ସାମ୍ପୁଲ ଟେଷ୍ଟ କରିଛନ୍ତି ପୋଲିସ ବାଲା, ତାକୁ ମଗେଇଛନ୍ତି। ଚଢ଼ାଉ କିଛି ହେଇନଥିଲା, ତଥାପି ତ ସାମ୍ପୁଲ ଟେଷ୍ଟ କରିବା ପାଇଁ ମଗେଇଛନ୍ତି ସନ୍ଦେହ ଆସିବାରୁ। ତ ବ୍ରହ୍ମପୁରରେ ସବୁ ଜିନିଷ ଯଦି ସାମଗ୍ରୀ ନକଲି, ତ କାହିଁକି ପ୍ରଶାସନ କ'ଣ କରୁଛି? ଆମ ପାଖରେ କିଛି ବୁଦ୍ଧିଜୀବୀ ଅଛନ୍ତି ବ୍ରହ୍ମପୁରରେ, ସେମାନଙ୍କର ପ୍ରତିକ୍ରିୟା ନେବା ଯେ ଆଚ୍ଛା କହିବେ କି ଆଜ୍ଞା ଯେ ବ୍ରହ୍ମପୁରରେ ଭେଜାଲ ଖାଦ୍ୟ ପ୍ରବଳ?
ଆଜ୍ଞା, ବ୍ରହ୍ମପୁର ତଳ ଦିନଠୁ ମଧ୍ୟ ଶୁଣିବାକୁ ପାଉଛି ବହୁତ ଭେଜାଲ ଜିନିଷ ହେଉଛି। ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖିବାକୁ ଗଲେ ବ୍ରହ୍ମପୁର ଗୋଟେ ପେଣ୍ଠସ୍ଥଳୀ ହେଇଯାଇଛି ନକଲି ଖାଦ୍ୟ ଦ୍ରବ୍ୟର। ଯେଉଁଗୁଡ଼ା ଜିନିଷ ବହୁତ, ଯେଉଁ ଖାଦ୍ୟ ଉପଯୋଗୀ ଜିନିଷ ସବୁଥିରେ ଭେଜାଲ ହେଉଛି। ତଳ ଦିନେ ନଡ଼ିଆ ତେଲ ବାହାରିଥିଲା, ଗୁଟକା ବି ତଳ ଦିନେ ବହୁତ ଥର ସିଜ୍ ହେଇଛି। ଆଉ ଆମର ଗୁଟକା ତ ବହୁତ ଥର ସିଜ୍ ହେଇଛି ଏମିତି। ଆହୁରି ଗୁଡ଼ାଏ ଜିନିଷ ବି, ଘିଅ ମଝିରେ ବାହାରିଥିଲା। ତ ଏସବୁ ବହୁତ ମାନେ ଦିନକୁ ଦିନ ଯେତେ ବି ଧରପଗଡ଼ ହେଉଛି, କିଛି ମାନେ ସୁଧୁରିବାରେ କୌଣସି ନାଁ ଗନ୍ଧ ନାହିଁ।
ନକଲି ଖାଦ୍ୟ ପ୍ରସ୍ତୁତ ହେଉଛି, ନକଲି ଅପରାଧୀ ଗିରଫ ହେଉଛି, ପୁଣି ମୁକୁଳି ଯାଉଛି। ତ ପ୍ରଶାସନ ଜାଣିଶୁଣି, ପ୍ରଶାସନ ଜାଣତରେ ଏଇଟା ହେଉଛି ବୋଲି ଭାବୁଛନ୍ତି?
ଏଇଟା ତ ପ୍ରଶାସନ ଜାଣିକିରି ହେଉଛି, କାରଣ ଯେଉଁମାନେ ନକଲି ଗୁଟକା ହଉ କିମ୍ବା ନକଲି ମଦ ହଉ, ନକଲି ତେଲ ହଉ, ନକଲି ଅଏଲ୍ ହଉ, ଯେଉଁମାନେ ସବୁ ତିଆରି କରୁଛନ୍ତି, ପ୍ରଶାସନକୁ ଧରିକିରି ହିଁ ସେମାନେ କରୁଛନ୍ତି। ଆଉ ପ୍ରଶାସନ ଜାଣିକିରି ହିଁ ଏଗୁଡ଼ାକ ହେଉଛି। ଜଷ୍ଟ ଗୋଟେ ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁ ପ୍ରଶାସନ କ'ଣ କରୁଛି ନା, ସେମାନଙ୍କୁ ଯାଇକିରି ଥରେ ଧରିଦେବ, ପୁଣି ଛାଡ଼ିଦେବ। ସେମାନେ ଜେଲ୍ ଯିବେ, ଜେଲ୍ରୁ ଆଉ ଥରେ ବେଲ୍ରେ ପଳେଇ ଆସିବେ, ପୁଣି ସେମାନଙ୍କର ସେଇ ବେପାର। ଆଉ ପ୍ରଶାସନ ଏମିତି କରୁ ଯେମିତିକି ବ୍ରହ୍ମପୁରରେ ଏସବୁ ନକଲି କାରବାର ବନ୍ଦ ହେବ, ସେଥିପାଇଁ ଧ୍ୟାନ ଦିଅନ୍ତୁ। ଆଉ ଏଇ ନକଲି ଜିନିଷ ବ୍ରହ୍ମପୁରରୁ ପ୍ରାୟ ଅନ୍ୟ ଜିଲ୍ଲା ଗୁଡ଼ାକୁ ମଧ୍ୟ ଯାଉଛି।
କହିପାରିବେ କି ଯେ ଯେଉଁ ନକଲି ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଗୋଟେ କଡ଼ା ଆଇନ ଆଣିବା ଦରକାର?
ଶୁଣନ୍ତୁ, କଡ଼ା ଆଇନ ତ ଆଣିବା ଦରକାର। ଯେହେତୁ ସରକାରୀ କର୍ମଚାରୀ ବା ଯେକୌଣସି ଲୋକ ଧରୁଛନ୍ତି, ଆପଣ 10 ଦିନ ପରେ ଶିଥିଳିତ ହେଉନି, ତା ପରବର୍ତ୍ତୀ ଦିନ ହିଁ ଶିଥିଳତା ହେଉଛି। ତେଣୁ କାହାର କାହା ପ୍ରତି ଆଉ ଭୟ ରହୁନି। ଯେହେତୁ ନକଲି ଜିନିଷ ମିଳୁଛି, ତେଣୁ ଲୋକମାନେ ସବୁ କିଣି ନେଉଛନ୍ତି ଶସ୍ତାରେ ଜିନିଷ, ଆଉ ଦୋକାନୀମାନେ କିଣୁଛନ୍ତି। ସେ ଶସ୍ତାରେ ବିଭିନ୍ନ ପ୍ରକାର ଆଉ ଅପମିଶ୍ରଣ କରି ଲୋକଙ୍କୁ ଖୁଆଉଛନ୍ତି। ଚାଇନା ସଲ୍ଟ ମାନେ ଲୋକଙ୍କୁ ଦିଆଯାଉଛି।
ଓକେ,
ସ୍ୱାସ୍ଥ୍ୟ ଏତେ ମାତ୍ରାରେ ଖରାପ ହେଉଛି, ଲୋକମାନେ କିଏ ବୁଝିବା ମୁଡ଼ରେ କିଏ ନାହାନ୍ତି।
ବ୍ରହ୍ମପୁର କ'ଣ, ବ୍ରହ୍ମପୁର ଆଖପାଖ ଅଞ୍ଚଳ ଯେଉଁମାନେ ବ୍ରହ୍ମପୁର ମାର୍କେଟ ଉପରେ ଯେଉଁ ପରିବାର ମାନେ ବଜାର ଉପରେ ଯେଉଁମାନେ ଭରସା କରିକି ଚଳୁଛନ୍ତି ସେମାନଙ୍କର।
ନିହାତି ଭାବରେ ପ୍ରଦୀପ୍ତ, ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ ଯେ ବ୍ରହ୍ମପୁରରେ ବାରମ୍ବାର ଏଭଳି ନକଲି ସାମଗ୍ରୀର ଖବର ଆସିବା ପରେ ସ୍ଥାନୀୟ ଲୋକଙ୍କ ଭିତରେ, ଜନସାଧାରଣଙ୍କ ଭିତରେ ଆଲୋଡ଼ନ ସୃଷ୍ଟି ହେଉଛି।
ବିଷାକ୍ତ ଖାଦ୍ୟ ଖାଉଛନ୍ତି, ଯାହାକି ପ୍ରଶାସନର ଅବହେଳା ବୋଲି ଆମେ କହିପାରିବା।
ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କର ଆଲୋଚନା ପାଇଁ।